ଏପଟେ ଦେଖନ୍ତୁ, ଏଇ ହେଉଛି ସେଇ ଭୁଜ। ଏଇ ପ୍ରଳମ୍ବାରୀ ଭୁଜ ଭିତରେ ମହାପ୍ରଭୁ ଯେତେବେଳେ ସମସ୍ତ ପ୍ରକାର ହିରଣ୍ୟ କଶିପୁକୁ ବିଦୀର୍ଣ୍ଣ କରିଥିଲେ, ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ ମହାପ୍ରଭୁ। ଏଇ ହେଉଛନ୍ତି ଶ୍ରୀ ପୟର, ଯୋଉ ପୟରରେ ବଳିକୁ ପାତାଳକୁ ପ୍ରବେଶ କରେଇଥିଲେ ଏବଂ ମୁକ୍ତିର ପଥକୁ ଉନ୍ମୋଚିତ କରିଥିଲେ। ଦର୍ଶକ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀଭୁଜ। ଅପୂର୍ବ ଭୁଜରେ 18 ଚିହ୍ନ ରହିଛନ୍ତି, ଯୋଉ ଚିହ୍ନ ଚିହ୍ନିତ କରାନ୍ତି, ଏ ବିଶ୍ୱକୁ ଆଶୀର୍ବାଦ ପ୍ରଦାନ କରନ୍ତି ମହାପ୍ରଭୁ। ଆପଣ କହୁଥିଲେ ନା, ଆଜି ପାଦ ପାଣି ନାହିଁ ମହାପ୍ରଭୁଙ୍କର, ଆଜି ସପାଦ ପାଣି ହେଇ ଆମମାନଙ୍କର ଚକ୍ଷୁ ଭିତରେ ପ୍ରକଟ ଲାଭ କରିବେ ମହାପ୍ରଭୁ। ସାକ୍ଷାତ ପ୍ରଳମ୍ବାରୀ ବିସ୍ଫାରିତ ନେତ୍ର ଏବଂ ଆଜାନୁଲମ୍ବିତ ବାହୁ ଏବଂ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ, ଶଙ୍ଖ ଚକ୍ର ଆୟୁଧକୁ ଧାରଣ କରି ମହାପ୍ରଭୁ ପ୍ରକଟ ଲୀଳା ସମ୍ପାଦନ କରିବେ। ଓହୋ ହୋ, ଅପୂର୍ବ ଅପୂର୍ବ! ଏଇ ଯୋଉ ଦେଖୁଛନ୍ତି କେତକୀର ଭ୍ରମ ସୃଷ୍ଟି କରୁଥିବା ପୁଷ୍ପକୁଞ୍ଜର ଭିତରେ ସତେ ଅବା ମହାପ୍ରଭୁଙ୍କର ଉଭୟ ପାର୍ଶ୍ୱରେ ଦୁଇଟି ହାତୀର ମୁଣ୍ଡ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାକୁ ମଗର କୁଣ୍ଡଳ କରି ମହାପ୍ରଭୁ ସେଇ ଜାଗାରେ ଧାରଣ କରିବେ ଏବଂ ତାପରେ ଆଡ଼କାନି ପରିଧାନ କରିବେ। ଇଏ କେତକୀ ପୁଷ୍ପ ସମାଜକୁ ଶିକ୍ଷା ପ୍ରଦାନ କରେ। ଦୁଇଟି ପୁଷ୍ପକୁ ଆମେ ସତୀ ପୁଷ୍ପର ମାନ୍ୟତା ପ୍ରଦାନ କରିଥାଏ। ଗୋଟିଏ ହେଉଛି କେତକୀ ପୁଷ୍ପ, ଆଉ ଗୋଟିଏ ପୁଷ୍ପ ଯୋଉଟାକୁ ଚମ୍ପା ବୋଲି କୁହନ୍ତି। ଆପଣ ପଚାରିବେ, ଏତେ ପୁଷ୍ପ ଥାଉ ଥାଉ ଇଏ କାହିଁକି ସତୀ ପୁଷ୍ପର ମାନ୍ୟତା ପାଇଲା? ଦର୍ଶକ ବନ୍ଧୁ, ଏଇଥିପାଇଁ ୟା ଉପରେ କେବେ ଭ୍ରମର ବସିପାରେ ନା। ଇଏ ହେଉଛି ସତୀ ପୁଷ୍ପ, ୟା ଉପରେ କେବେ ଭ୍ରମର ଆଘ୍ରାଣ କରିପାରେ ନା। କାହିଁକି ଆପଣ ପ୍ରଶ୍ନ କରିବେ, କାହିଁକି ୟା ଉପରେ ଭ୍ରମର ବସିପାରନ୍ତିନି? ନା, ଏଇ କାରଣ ଯୋଗୁଁ ଭ୍ରମର ବସିପାରନ୍ତି ନାହିଁ। ଓହୋ, ଦେଖନ୍ତୁ ଦେଖନ୍ତୁ, ପ୍ରଳମ୍ବାରୀ ମହାପ୍ରଭୁଙ୍କର ପଦ କୋଉଭଳି ଭାବରେ ଝଟକୁଛନ୍ତି ସୁବର୍ଣ୍ଣ। ଇଏ ପ୍ରଭୁଙ୍କର ମଥା ମଣ୍ଡନ କରିବା ପାଇଁ ସତେ ଅବା କିରୀଟ ଶୋଭାବର୍ଦ୍ଧନ କରୁଛନ୍ତି। ଆମେ ଯେଉଁ ଆଲୋଚନା କରୁଥିଲେ କେତକୀ ପୁଷ୍ପ, ଇଏ ହେଉଛନ୍ତି ସତୀ ପୁଷ୍ପ। ୟା ଉପରେ କେବେ ହେଲେ ଭ୍ରମର ବସିପାରେ ନା। ଯଦି ଭ୍ରମର ତା ଉପରେ ବସି ମଧୁ ଆସ୍ୱାଦନ କରେ, ତେବେ କେତକୀର କଣ୍ଟା ଯୁକ୍ତ ତାର ପକ୍ଷ ଛେଦନ ହେଇଯିବ, ଅତଏବ ପକ୍ଷହୀନ ହେଇଯିବ, ଆଉ ଚାଲିବାର ଶକ୍ତି ତା ପାଖରେ ଆସିବନି। ସେ ଯେ ଗୋଟେ ପ୍ରକାର ଯାହାକୁ ଇଂରାଜୀରେ ଆପଣ ପାରାଲିସିସ୍ ବୋଲି କହନ୍ତି। ତେଣୁ ସେଇଥିପାଇଁ ୟା ଉପରେ ଭ୍ରମର ବସିପାରେ ନା। ଇଏ ହେଉଛି ସତୀ ପୁଷ୍ପ। ଇଏ ସତୀ ପୁଷ୍ପ ଆଜି ପ୍ରଭୁର ମଥା ମଣ୍ଡନ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ସୁନ୍ଦର ଭାବରେ ପଣ୍ଡିତ ଅଭିରାମ ଶତପଥୀ ମହୋଦୟ ଆମକୁ ବୁଝାଉଥିଲେ। ମହାପ୍ରଭୁଙ୍କର ଏ ବେଶ ମଧ୍ୟ ଆରମ୍ଭ ହୋଇଗଲାଣି, ଆପଣ ଦେଖୁଛନ୍ତି। ଆମ ସହିତ ପୁରୀରୁ ମଧ୍ୟ ଘୋଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ଆଗକୁ ଧାରା ବିବରଣୀ ମଧ୍ୟ ପ୍ରଦାନ କରିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଏ ଅପୂର୍ବ ଦୃଶ୍ୟ, ଦିବ୍ୟ ଦୃଶ୍ୟ, ଭବ୍ୟ ଦୃଶ୍ୟ। ଶ୍ରୀମନ୍ଦିରରେ ବି ଅନେକ ଥରେ ମହାପ୍ରଭୁଙ୍କର ସୁନାବେଶ ହୁଏ, କିନ୍ତୁ ସମସ୍ତ ଭକ୍ତ ସେଇ ସୌଭାଗ୍ୟ ପାଆନ୍ତିନି ଦର୍ଶନ ପାଇଁ। କିନ୍ତୁ ରଥ ଉପରେ ଆଜି ପୁରା ବିଶ୍ୱ ମହାପ୍ରଭୁଙ୍କର ଏ ଅପରୂପ ଏ ସୁନାବେଶର ଆଜି ଦର୍ଶନ କରୁଛନ୍ତି। କେତେ ପୁଣ୍ୟ ମିଳୁଛି ଆଜି, କେତେ ମହତ୍ଵ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁଙ୍କ ଏ ସୁନାବେଶର।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ହରି ଶୟନ ଏକାଦଶୀ, ବଡ଼ ଏକାଦଶୀର ଶୁଭ ବେଳାରେ, ଶୁଭ ସମୟରେ, ଶୁଭ ଲଗ୍ନରେ ବିଶ୍ୱବାସୀଙ୍କର ପକ୍ଷରୁ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ମହାପ୍ରଭୁଙ୍କର ଅନନ୍ୟ ବେଶ ସୁନାବେଶ ଦେଖିବା ପାଇଁ ଅଗଣିତ ବିଶ୍ୱ ଜନତା ଜନାର୍ଦ୍ଦନ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ଏବଂ ଭଗବାନଙ୍କର ଏକ ଅପୂର୍ବ ମହାନ ଲୀଳା ଚାଲିଛି। ଏବଂ ଆମେ ଯାହା ଦେଖୁଛୁ, ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭଣ୍ଡାର ଘରୁ ସମସ୍ତ ବେଶ ଲାଗି, ସୁନାବେଶ ଲାଗି ସମସ୍ତ ଅଳଙ୍କାରମାନ, ଭଣ୍ଡାର ମେକାପ, ଦେଉଳକରଣ, କମାଣ୍ଡର ଏବଂ ସମସ୍ତଙ୍କର ପ୍ରଶାସନ, ସମସ୍ତଙ୍କର ଦାୟିତ୍ୱରେ ଆସି ରଥତ୍ରୟ ଉପରେ ଦଣ୍ଡାୟମାନ ଦେଖୁଛନ୍ତି। ଇଏ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ରାଜରାଜେଶ୍ୱରୀଙ୍କର ଏହି ମୁକୁଟ। ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଏବଂ ବେଶ ଶୃଙ୍ଗାରର ସମସ୍ତ କାର୍ଯ୍ୟ ଅୟମାରମ୍ଭ ହେଲାଣି।
ମହାପ୍ରଭୁଙ୍କର ଆଜି ବଡ଼ ଏକାଦଶୀ। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନରନାରୀ ଲକ୍ଷ ଲକ୍ଷ, ମଣ୍ଡି ଅଟାଳିକା କକ୍ଷ, ଜଗନ୍ନାଥ ନାମରେ ପ୍ରକମ୍ପମାନ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନବଦିନାତ୍ମିକ ଯାତ୍ରା ସମାପନ କରି ବାହୁଡ଼ା ଦଶମୀରେ ବାହୁଡ଼ି ଆସି ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୋଇ ଆଜି ସିଂହଦ୍ୱାର, କାଲି ରାତିରୁ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଦେଖୁଛନ୍ତି ତ, ଏ ମହାପ୍ରଭୁଙ୍କର ବେଶ। ବେଶ ଏକ ମହାନ ପରମ୍ପରା। ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବେଶରେ ସେ ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀ ଭୁଜ। କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର ଆଖି ନାହିଁ, କାନ ନାହିଁ। ଦେଖ ଦେଖ କି ସୁନ୍ଦର କରପଲ୍ଲବ ମହାପ୍ରଭୁଙ୍କର। ଏବଂ ଇଏ ଅଣ୍ଟା ପଟି ଯୋଉ ସେବକ ଦେଖାଉଛନ୍ତି, ଇଏ ସୁଭଦ୍ରାଙ୍କର କମର ପଟି, ଅଣ୍ଟା ପଟି। ଏ ଅଣ୍ଟା ପଟି ମାଙ୍କର ଅଣ୍ଟାରେ ହିଁ ଦିଆଯାଇଥାଏ। ଇଏ ସମ୍ପୂର୍ଣ୍ଣ ଓଡ଼ିଆରୀ ଅଣ୍ଟା ପଟି। ଯାହା ହଉ, ମହାପ୍ରଭୁଙ୍କର ଏଇ ଅଣ୍ଟାପଟି ମାଙ୍କର, ଏପରି ବଳଭଦ୍ରଙ୍କର, ମାଙ୍କର, ଜଗନ୍ନାଥଙ୍କର ତିନୋଟି ଅଣ୍ଟାପଟି ମଧ୍ୟ ଏ ବେଶରେ ଲାଗେ। ଏବଂ ନିଖଣ୍ଡି ଶୁକଦେବ ମହାନ୍ତି କହୁଛନ୍ତି ତ୍ରିଖଣ୍ଡିକା କମରପଟି। ଏ ତ୍ରିଖଣ୍ଡିକା କମରପଟି ଲାଗି ହବ ମହାପ୍ରଭୁଙ୍କର। ପ୍ରଥମେ ଏ ବେଶର ଅୟମାରମ୍ଭରୁ ଆଜି ଏକାଦଶୀ ହେତୁ ଝଡ଼ା ଆଳତି, ଅର୍ଥାତ୍ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ପୂଜା ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ପ୍ରଥମେ ସନ୍ଧ୍ୟା ଆଳତି ହୋଇ ତତପରେ ବେଶ ସମ୍ପନ୍ନ ହୋଇଥାଏ। ଦେଖୁଛନ୍ତି ତ, ଜୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପମାନ ହେଉଛି ମହାପ୍ରଭୁଙ୍କର ଏଇ ସିଂହ ଦରବାର। ବଡ଼ ଠାକୁରଙ୍କର ବେଶ ଲାଗି ହେଉଛି ପ୍ରଥମେ ବସ୍ତ୍ର ଶୃଙ୍ଗାର। ପ୍ରଥମେ ବସ୍ତ୍ରରେ ମହାପ୍ରଭୁ ବସ୍ତ୍ର ଆଭରଣ କରିବେ, ତାପରେ ବଳା ପଡ଼ିବ। ବଳା ପଡ଼ିଲା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଯଥା ସ୍ଥାନରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ଲାଗି ହବ। ଆପଣ ଜାଣନ୍ତୁ ଶୁକଦେବ ଭାଇ, ଏଇ ଯୋଉ ଅଳଙ୍କାର ମାନ, ଏ ଅଳଙ୍କାରକୁ ଅଳଙ୍କାର କୁହାଯାଏ ନା, ଏହାଙ୍କୁ ମୂର୍ତ୍ତି ବୋଲି କୁହାଯାଏ। ଇଏ ବିଗ୍ରହ ଅଟନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ମହାପ୍ରଭୁଙ୍କର ସେଇ ପାପୁଲି। କିଏ କହେ ଯେ ତାଙ୍କର ହାତ ନାହିଁ, ପାଦ ନାହିଁ? ଆମେ ଅନ୍ଧ, ଆମେ ମନୁଷ୍ୟ। ସଂସାର ଜଳ ରୂପେଣ ମୀନ ରୂପେଣ ମାନବାଃ। ଆମେ ମୀନରୂପୀ ମାନବ ବା ତାଙ୍କୁ କଣ ଦେଖିପାରିବା? ଶ୍ରୀ ପୟର ଦେଖନ୍ତୁ, ଏ ସମସ୍ତ ଗୋଟି ଗୋଟି ଅଳଙ୍କାର ମାନ ଯଥାବିଧି ବିଧାନ ଅନୁସାରେ ଆସି ଥୁଆ ହେଲେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଏ ଅଳଙ୍କାର ସେ ଭୂଷିତ ହେବେ। ଅଳଙ୍କାର ପ୍ରିୟ ହରି କହୁଥିଲେ ଶୁକଦେବ ଭାଇ ଯେ ନମସ୍କାର ପ୍ରିୟ ରବି, ବାରିପ୍ରିୟ ଜଳପ୍ରିୟ ଶଙ୍କର ଏବଂ ସ୍ୱୟଂ ଭଗବାନ ହେଉଛନ୍ତି ଅଳଙ୍କାର ପ୍ରିୟ। ଇଏ ଚୂଳ, ଇଏ ସୁବର୍ଣ୍ଣ ଚୂଳ ନୁହେଁ, ଇଏ ଜଳ କବର ଚୂଳ। ଇଏ ମହାପ୍ରଭୁଙ୍କର ଇଏ ବାଉଁଶ ପାତିଆ, ତୁଳସୀ, ମାଳତୀ, ମଲି, ରଙ୍ଗଣୀ ବିବିଧ ପୁଷ୍ପ ଦ୍ୱାରା ଏ ପବିତ୍ର ଚୂଳ ମହାପ୍ରଭୁଙ୍କର ପ୍ରସ୍ତୁତ ହେଇଛି। ଇଏ ପ୍ରଭୁଙ୍କର ତ୍ରିମୁଣ୍ଡିରେ ଲାଗି ହେବ। ଏ ବେଶ ବଡ଼ ଅଦ୍ଭୁତ ବେଶ। ଏ ବେଶ ସମ୍ବନ୍ଧରେ ଅନେକ କଥା ଅନେକ ଲୋକ କହିଥାନ୍ତି।
କିନ୍ତୁ ଏ ବେଶର ପ୍ରଥମ ସ୍ରଷ୍ଟା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଛାଡ଼ିଦେଲେ ଜଗନ୍ନାଥଙ୍କର କଥା କହିବା ପୂର୍ବରୁ ଆଦ୍ୟରୁ ହିଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଧରିବାକୁ ପଡ଼ିବ। ସେ ଇନ୍ଦ୍ରଦ୍ୟୁମ୍ନ କାଳ୍ପନିକ ପୁରୁଷ ହୁଅନ୍ତୁ ବା ନ ହୁଅନ୍ତୁ, ବା ଐତିହାସିକ ପୁରୁଷ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ଜଣେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତି, ସେବା ପୂଜା, ପର୍ବ ପର୍ବାଣୀ, ଉତ୍ସବ, ସେବକ ସେବାୟତ ଏ ସମସ୍ତର ସୃଷ୍ଟିକର୍ତ୍ତା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେ ହିଁ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଥମେ ଦକ୍ଷିଣାଭିମୁଖୀ ହୋଇ ବାହୁଡ଼ା ଦଶମୀ ଦିନ ଆସି ମହାପ୍ରଭୁ ଆଜି ଦକ୍ଷିଣାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ଦକ୍ଷିଣାୟନ ଯାତ୍ରା ମଧ୍ୟ ଚାଲିଅଛି। ସୂର୍ଯ୍ୟଙ୍କର ଯେପରି ଉତ୍ତରାୟଣ ଯାତ୍ରା ଏବଂ ଦକ୍ଷିଣାୟନ ଯାତ୍ରା, ଭଗବାନ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟ ଦେବତା ଅଟନ୍ତି। ଦେଖୁଛନ୍ତି ଆପଣମାନେ, ସେବକମାନେ ବେଶ ହଉଛନ୍ତି, ମହାପ୍ରଭୁ ମଧ୍ୟ ବେଶ ହଉଛନ୍ତି। ସମସ୍ତ ସେବକମାନେ ଦୈତାପତି, ପାଳିଆ ପୁଷ୍ପାଳକ, ସିଙ୍ଗାରୀ, ଭିତରଛ, ପଟଯୋଶୀ ମହାପାତ୍ରେ, ଭଣ୍ଡାର ମେକାପ, ଚାଙ୍ଗଡ଼ା ନିକାପ, ଖୁଣ୍ଟିଆ, ପ୍ରତିହାରୀ ଏବଂ ସମସ୍ତ। ଇଏ ଆସିଲା କାଳିଆ ସାଆନ୍ତଙ୍କର ଇଏ ମୁକୁଟ କେମିତି ଆସୁଛି ଦେଖ। ଜଗନ୍ନାଥ ଯେପରି ଆସିଲା ବେଳକୁ ଯେପରି ହରିବୋଲ ହୁଳହୁଳି ଏବଂ ମହାନ ଗାମ୍ଭୀର୍ଯ୍ୟ ଭାବରେ ସିଏ ଆସିଥାନ୍ତି, ସେପଟେ ଜଗନ୍ନାଥଙ୍କର ଇଏ କିରୀଟ ଅଟେ। ଜଗନ୍ନାଥଙ୍କ କିରୀଟ ଜଣା ପଡ଼ିଯିବ। ଇଏ ମହାପ୍ରଭୁଙ୍କର କିରୀଟ ଭଣ୍ଡାର ଘରୁ ଭଣ୍ଡାର ମେକାପ ହାତରେ ଧରି ଚାରିଆଡ଼େ କଡ଼ନ ହୋଇ ସମସ୍ତ ଏକ ସୁରକ୍ଷା ବଳୟ ଭିତରେ ନନ୍ଦିଘୋଷ ରଥରେ ଆସି ବିରାଜମାନ କରିବେ। ଏଇ ମୁକୁଟକୁ ଧାରଣ କରିବେ। ଇଏ ସୁବର୍ଣ୍ଣ ମୁକୁଟ। ଇଏ ମହାପ୍ରଭୁ ଏଇ ସୁବର୍ଣ୍ଣ ମୁକୁଟକୁ ଧାରଣ କରି ଶ୍ରୀପୟର, ଶ୍ରୀଭୁଜ, ଚନ୍ଦ୍ର, ସୂର୍ଯ୍ୟ ଏବଂ ଦୁଇ ଜଣ ସେ ଭଣ୍ଡାର ମେକାପ ମହାପ୍ରଭୁଙ୍କର ଶ୍ରୀପୟର ବିନୁ ପଦ ଚଲଇ ସୁନଇ ବିନୁ କାନା। ଲୋକ କହୁଥିଲେ, କହିଲେ ଆରେ ଆରେ, ତମ ଠାକୁରର ପାଦ ନାହିଁ, ତମ ଠାକୁରର ହାତ ନାହିଁ। ଆରେ ଦେଖୁଛ ତ, ଦେଖ ଦେଖ, ଆମ କାଳିଆ ସାଆନ୍ତଙ୍କର ପାଦକୁ ଦେଖ, ଆମ କାଳିଆ ସାଆନ୍ତଙ୍କର ହାତକୁ ଦେଖ, ଆମ କାଳିଆ ସାଆନ୍ତଙ୍କର କାନକୁ ଦେଖ। ଦେଖ ଭଣ୍ଡାର ମେକାପ ଅତି ଶ୍ରଦ୍ଧାର ସହିତ ଏ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଶ୍ରୀପୟର ଇଏ। ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ। ଏ ପାଦ ଦର୍ଶନ ସହଜରେ ମିଳିନଥାଏ। ଯେପରି ଅଳା ନବମୀ ଦିନ ରାଧା ପାଦର ଦର୍ଶନର ସୌଭାଗ୍ୟ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ, ସେହିପରି ଏହି ପବିତ୍ର ସୁନାବେଶରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଥ ବଡ଼ ଠାକୁରଙ୍କର ଶ୍ରୀପାଦ ଶ୍ରୀଚରଣ ଦର୍ଶନ କରିବାର ଅହୋ ସୌଭାଗ୍ୟ ଏ ଭକ୍ତମାନଙ୍କୁ ପ୍ରାପ୍ତ କରାଇଥାନ୍ତି। ଏବଂ ତବ ପାଦ ସେବା ଏକଇ ସମ୍ପଦ। ଏପଟେ ମାଙ୍କର ବେଶ ଅନୁଷ୍ଠିତ ହେଉଛି। ଇଏ ଶଙ୍ଖ, ଏ ଶଙ୍ଖ ହେଉଛନ୍ତି ରୂପାରେ ତିଆରି। ଏ ସମ୍ପୂର୍ଣ୍ଣ ଆପାଦ ମସ୍ତକ ପର୍ଯ୍ୟନ୍ତ ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହେଉଥିଲେ ମଧ୍ୟ ଚନ୍ଦ୍ରଙ୍କର ପ୍ରତୀକ ହେଉଛନ୍ତି ରୂପା, ଯେ ଶାନ୍ତିର ପ୍ରତୀକ, ଯେ ଆନନ୍ଦର ପ୍ରତୀକ। ଏବଂ ମହାପ୍ରଭୁ ଶଙ୍ଖ, ଚକ୍ର, ସୁବର୍ଣ୍ଣ ଚକ୍ର ଏବଂ ଶଙ୍ଖ। ଯେତେବେଳେ ମହାଦୀପ ଉଠିଥାଏ ଏକାଦଶୀ ଦିନ, ଆଜି ଉଠିବ ଦେଖିବେ, ସେତେବେଳେ ଚୁନରା ସେବକ ମହାଦୀପ ପ୍ରଜ୍ୱଳନ କରି କହିଥାଏ, ଏ ଶଙ୍ଖ ଭିତରେ ଗଜପତି ମହାରାଜାଙ୍କୁ ରଖି ଚକ୍ର ଆଡୁଆଳରେ ରକ୍ଷା କରିଥାଏ। ସାରା ଜଗତକୁ ଏ ଶଙ୍ଖ କ୍ଷେତ୍ର, ଏ ଶଙ୍ଖ କ୍ଷେତ୍ରରେ ସେ ବିରାଜମାନ କରିଛନ୍ତି ଏବଂ ସେଇ ଶଙ୍ଖକୁ ସେ ଧାରଣ କରିବେ। ଏ ଶଙ୍ଖରେ ହିଁ ସେ ସାରା ଜଗତକୁ ଧାରଣ କରି ସହସ୍ରାର ଚକ୍ର ମାଧ୍ୟମରେ ଜଗତକୁ ସେ ସୁରକ୍ଷା ଦେଇଥାନ୍ତି। ସମସ୍ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟମାନଙ୍କୁ ସେ ରକ୍ଷା କରିଥାନ୍ତି। ଏ କାଳିଆ ସାଆନ୍ତ ଦେଖୁଛନ୍ତି ସମସ୍ତ ସେବାୟତ ମାନେ ଚାଙ୍ଗଡ଼ା ମେକାପ, ଭଣ୍ଡାର ମେକାପ, ମହାପ୍ରଭୁଙ୍କର ପବିତ୍ର ଶୃଙ୍ଗାର ପାଇଁ ବିଭିନ୍ନ ପ୍ରକାର ବଳା, ଯେମିତି ଜଗନ୍ନାଥଙ୍କର କଳା ଏବଂ ଧଳା, କଳା ଏବଂ ନାଲି ଏବଂ ଧଳାର ବଳା ପଡ଼େ, କାଳିଆ ସାଆନ୍ତ ବଡ଼ ଠାକୁରଙ୍କର ଧଳା କଳାର ବଳା ପଡ଼େ। ଏ ବଳା ଲାଗି ହେଲେ ମହାପ୍ରଭୁଙ୍କର ବେଶ ଲାଗି ହବ। କେମିତି ହସୁଛନ୍ତି ବଡ଼ ଠାକୁର ଦେଖ। ଦ୍ରଭ୍ୟାಂ ଶୋଭିତ ଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳ ରତନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚଳ ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳಂ ଭଜେ। ବଡ଼ ଠାକୁରଙ୍କର କଳା ବଳା ଚାଙ୍ଗଡ଼ା ନିକାପ ତାହା ଶ୍ରଦ୍ଧାର ସହିତ ପାଳିଆ ପୁଷ୍ପାଳକ ସହଯୋଗ କରୁଛନ୍ତି, ଦୈତାପତି ସେବକମାନେ ମଧ୍ୟ ସହଯୋଗ କରୁଛନ୍ତି। ଏ ସମସ୍ତଙ୍କର ସହଯୋଗରେ ହିଁ ମହାପ୍ରଭୁଙ୍କର ବେଶନ୍ୟାସ ହୋଇଥାଏ। ଏ ବେଶ ଶୁକଦେବ ଭାଇ ଆପଣ ଜାଣିଛନ୍ତି, ଏ ବେଶ ରଥ ଉପରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ବଡ଼ ତଡ଼ାଉ ବେଶ ନାମରେ ଏହା ନାମିତ। ବଡ଼ ତଡ଼ାଉ କିଏ? ତାଙ୍କ ନାମରେ କାହିଁ ବେଶ ହେଲା? ସିଏ ତ ରଜା ନୁହନ୍ତି, ସେ ହଉଛନ୍ତି କରଣ ସେବକ। ବଡ଼ ତଡ଼ାଉ ହଉଛନ୍ତି କରଣ ସେବକ ତାଙ୍କର। ଏବଂ କରଣ ମାନେ ବଡ଼ ତଡ଼ାଉ କରଣ, ବେହେରା କରଣ, ବିବିଧ ପ୍ରକାରର କରଣ ମାନେ ଛାମୁ କରଣ, ବହୁ ପ୍ରକାର 16 ପ୍ରକାରର କରଣ ଅଛନ୍ତି। ଏବଂ ତଡ଼ଉ କରଣଙ୍କର ତାଙ୍କର ନିର୍ଦ୍ଦେଶରେ ଏବଂ ରାଜାଙ୍କୁ ସେ ନିବେଦନ କରିଥିଲେ। କପିଳେନ୍ଦ୍ର ଦେବ ଯେତେବେଳେ ରାଜତ୍ୱ ଦକ୍ଷିଣାତ୍ୟ ବିଜୟ କରି 138 ପ୍ରକାରର 16 ଗୋଟି ହାତୀ ଉପରେ 138 ପ୍ରକାରର ଅଳଙ୍କାର ଆଣିଥିଲେ ଏବଂ ବଡ଼ ତଡ଼ାଉ ସେଇ ସମୟରେ ମହାପ୍ରଭୁଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଅଳଙ୍କାର ସୃଷ୍ଟି କରିଥିଲେ ଏବଂ ସେଇ ଅଳଙ୍କାର ନାମରେ ଇଏ ବଡ଼ ତଡ଼ାଉ ବେଶ ନାମରେ ମଧ୍ୟ ଅଗଣିତ ଜନତା ଜନାର୍ଦ୍ଦନ ଜାଣନ୍ତି। ମହାପ୍ରଭୁଙ୍କର ଭଣ୍ଡାର ଘର ସମଗ୍ର ବିଶ୍ୱବାସୀ, ସମଗ୍ର ରାଜ୍ୟବାସୀ ସମସ୍ତେ ଆକୁଣ୍ଠିତ ହୋଇଥିଲେ, ଆମ ଭଣ୍ଡାର ଘରେ କଣ ଅଛି, ଆମ ଭଣ୍ଡାର ଘରେ କଣ ଅଛି, ଅଛି କି ନ ଅଛି କି ନେଇଗଲେ କି କଣ ହେଲା? ନା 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 ନା, ସେ ବିଗ୍ରହ ମାନେ ସମସ୍ତେ ଭଣ୍ଡାର ଘରେ ସୁରକ୍ଷିତ ଅଛି।